ଶ୍ରୀରାମ ନବମୀ ଅବସରରେ ଦୁଲୁକିଲା ବ୍ରହ୍ମପୁର ସହର। ଏଥିପାଇଁ ଗୁରୁବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରା ବଜରଙ୍ଗ ଦଳର ଧନ୍ୱନ୍ତରୀ ପ୍ରଖଣ୍ଡ ଅନ୍ତର୍ଗତ ବ୍ୟାଙ୍କ କଲୋନୀ ସ୍ଥିତ ଶ୍ରୀରାମ ମନ୍ଦିରରୁ ବାହାରି ହରିଡ଼ାଖଣ୍ଡ ଛକରେ ପହଞ୍ଚିଥିଲା। ସେହିଭଳି ଲକ୍ଷ୍ମୀନୃସିଂହ ପ୍ରଖଣ୍ଡ ପକ୍ଷରୁ ବାହାରି ହରିଡ଼ାଖଣ୍ଡି ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ମିଳିତ ଭାବେ ପ୍ରଭୁ ଶ୍ରୀରାମଙ୍କ ରଥ ସହ ନଗର ପରିକ୍ରମା କରିଥିଲେ। ଗୋଲାପଲ୍ଲୀ ସାହିସ୍ଥିତ ଶ୍ରୀରାମ ମନ୍ଦିରଠାରେ ଶୋଭାଯାତ୍ରା ସମାପନ ହୋଇଥିଲା। ସେଠାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ଗଞ୍ଜାମ ଜିଲ୍ଲା ସମ୍ପାଦକ ରାଜୀବ ନେତ୍ର ଖାଡ଼ଙ୍ଗା, ବଜରଙ୍ଗ ଦଳର ଗଞ୍ଜାମ ଜିଲ୍ଲା ସଂଯୋଗକ ବଳରାମ ମହାରଣା, ଗଞ୍ଜାମ ବିଭାଗ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ବିଭାଗ ସଭାପତି ଅଶୋକ କୁମାର ପାଳ, ପ୍ରାନ୍ତ ଅଧିକାରୀ ରମାକାନ୍ତ ରଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁର ନଗର ସଂଯୋଗକ ନନ୍ଦକୁମାର ସାହୁ, ଜିଲ୍ଲା ସହ ସଂଯୋଗକ ଭୈରବୀ, ବ୍ରହ୍ମପୁର ସହ ସଂଯୋଗକ କ୍ରିଷ୍ଣା, ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ମାର୍ଗଦର୍ଶକ ଲିଟୁ ରଥ, କୋଷାଧ୍ୟକ୍ଷ ହେମନ୍ତ ପାତ୍ର, ଧନ୍ୱନ୍ତରୀ ପ୍ରଖଣ୍ଡ ଯାତ୍ରା ପ୍ରମୁଖ ଟି ପବନ କୁମାର, ବିକି, ଚିଣ୍ଟୁ, ହିରଣ୍ୟଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଜରଙ୍ଗ ଦଳର ଲକ୍ଷ୍ମୀନୃସିଂହ ପ୍ରଖଣ୍ଡର କିରଣ, ସୂର୍ଯ୍ୟ, ଚିତ୍ତଙ୍କ ସମେତ 3000ରୁ ଶତାଧିକ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ତାଙ୍କ ସହ ଆଲୋଚନା କରିବା ଯେ ରାମନବମୀ ବିଷୟରେ କ'ଣ କହିବେ। ଆଉ ଆମ ଗହଣରେ ଅଛନ୍ତି ରାମନବମୀ ଅବସରରେ ଯେଉଁ ବଜରଙ୍ଗ ଦଳର ପ୍ରେସିଡେଣ୍ଟ ଅଛନ୍ତି, ସେ ଯେଉଁ ଆୟୋଜନ କରୁଛନ୍ତି, ବିଶ୍ୱ ପରିଷଦ ହଉ କିମ୍ବା ବଜରଙ୍ଗ ଦଳ ହଉ, ନାରେ ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆସି ପଚାରି ବୁଝିବା ସେ ରାମନବମୀ ବିଷୟରେ କିଛି କହିବେ ଆଉ ତାଙ୍କର କିଛି ପ୍ରତିକ୍ରିୟା ନେବା।
ଜୟ ଶ୍ରୀରାମ।
ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ବର୍ତ୍ତମାନ ମୁଁ ଅଛି ଏବେ ଧନ୍ୱନ୍ତରୀ ପ୍ରଖଣ୍ଡରେ। ଆଉ ଧନ୍ୱନ୍ତରୀ ପ୍ରଖଣ୍ଡରେ ପବନ ଭାଇ, ହିରଣ ଭାଇ, ବିକି ଭାଇ, ଚିଣ୍ଟୁ ଭାଇ ଏମାନଙ୍କ ସହଯୋଗରେ ଗୋଟେ ବହୁତ ବଡ଼ ଭବ୍ୟ କାର୍ଯ୍ୟକ୍ରମ ଅଛି। ଶ୍ରୀରାମ ନବମୀ ବଜରଙ୍ଗ ଦଳ ତରଫରୁ ପାଳନ କରାଗଲା ବ୍ରହ୍ମପୁର ନଗରରେ। ପାଞ୍ଚଟା ପ୍ରଖଣ୍ଡର ପ୍ରତ୍ୟେକ ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିଲେ। ଏହା ମେସେଜ ହେଲା ଯେ ପ୍ରତ୍ୟେକ ହିନ୍ଦୁକୁ ଏକତ୍ରିତ କରିବା, ହିନ୍ଦୁ ଯୁବଙ୍କୁ ଏକତ୍ରିତ କରିବା ଏବଂ ଜାତି ଭୁଲି ସମସ୍ତେ ହିନ୍ଦୁ, ଏହା ଆମେ ପ୍ରମାଣିତ କରିବା ଏବଂ ପ୍ରତ୍ୟେକ ହିନ୍ଦୁ ସମାଜରୁ ବେରୋଜଗାର ମୁକ୍ତ କରିବା, ରୋଜଗାର ପ୍ରଦାନ କରିବା ଏବଂ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧ ଯୁବ ସମାଜ ଗଠନ କରିବା, ଏଇଟା ବଜରଙ୍ଗ ଦଳ ବିଶ୍ୱ ପରିଷଦ ଲକ୍ଷ୍ୟ। ଆଉ ଏଇଟା ଆମେ ଆଜି କରିକି ଦେଖାଇଲୁ। ପାଖାପାଖି 4000ରୁ ଅଧିକ ଯୁବକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆଉ ଏଇଟା ସକ୍ସେସଫୁଲି ଗୋଟେ ମେସେଜ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଏବଂ ନଗରବାସୀଙ୍କୁ ସାରା ଓଡ଼ିଶା ଗଲା। ଶ୍ରୀରାମ ନବମୀ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପ୍ରଖଣ୍ଡରେ, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ମଧ୍ୟ ହେବା ଦରକାର। ଜୟ ଶ୍ରୀରାମ।
ଆଜ୍ଞା, ଆପଣ କ'ଣ କହିବେ ଶ୍ରୀ ରାମନବମୀ ବିଷୟରେ? ଆପଣ କ'ଣ କହିବେ ଆଉ କେତେ ଉତ୍ସାହିତ ଅଛନ୍ତି ଆଜି ଏଇ ଯୋଉ ରାଲି ବିଷୟରେ କ'ଣ କହିବେ?
ଜୟ ଶ୍ରୀରାମ। ଆଜି ଯେଉଁ କେତେ ବର୍ଷ ପରେ ସନାତନ ଧର୍ମକୁ ଆମେ ରକ୍ଷା କରି, ହିନ୍ଦୁ ଧର୍ମକୁ ରକ୍ଷା କରି ବ୍ରହ୍ମପୁର ସହରରେ ପ୍ରଥମ ଥର ହେଇଛି ଏଡ଼ ବିଶାଳ ରାଲି। ଯୋଗ ଦେଇଥିବା ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବ୍ରହ୍ମପୁର ସହରର କୋଣ କୋଣରୁ ଆସିକରି ଏଠି ଯୋଗଦାନ ଦେଇଛନ୍ତି। 4000 5000 ଯୁବକ ଗୋଷ୍ଠୀ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଶ୍ରୀରାମ।
ଆଜିର ରାଲି ବିଷୟରେ କ'ଣ କହିବେ?
ଜୟ ଶ୍ରୀରାମ। ଆଜି ବ୍ରହ୍ମପୁର ସହରରେ 4000 ଉର୍ଦ୍ଧ୍ୱ ଯୁବକ ଯେଉଁ ଭାବରେ ଏକତ୍ରିତ ହୋଇ ଶ୍ରୀରାମଙ୍କର ନାରା ଦେଇ ଦେଇ ସାରା ବ୍ରହ୍ମପୁରକୁ ଆଜି ଉତ୍ସାହିତ କରିଛନ୍ତି, ସମସ୍ତ ବ୍ରହ୍ମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଗାମୀ ସବୁ ହିନ୍ଦୁମାନେ ଏକତ୍ରିତ ହେବେ ଏବଂ ଶ୍ରୀରାମ ପ୍ରଭୁ ଆମର ସମସ୍ତ ପ୍ରଭୁଙ୍କର ଜୟଗାନ କରିବେ ବୋଲି ସମସ୍ତଙ୍କୁ ମୋର ଆଶା ଓ ଅନୁରୋଧ।
ଏବଂ ଆମେ ଶ୍ରୀରାମ ନବମୀ ଅବସରରେ ଯେଉଁ ବଜରଙ୍ଗ ଦଳ ବିଶ୍ୱ ପରିଷଦ ରାଷ୍ଟ୍ରୀୟ ସ୍ୱୟଂସେବକର ଭାଇମାନେ ଉପସ୍ଥିତ ଥିଲେ, ସେମାନେ।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।